ଆଜି ଫାଇନାଲି ଯେବେଠୁ ଆଦିର ସ୍କୁଲ ଛୁଟି ପଡ଼ିଛି, ପାଖାପାଖି ମାସେ ହେଲାଣି, ଘରୁ ଟିକେ ବାହାରୁଛି ଆଜି ମୁଁ। ବାହାରେ ପାଗ ବହୁତ ଭଲ କରିଛି, ୱେଦର ବହୁତ ଭଲ। ସନ୍ଧ୍ୟା ସମୟ, ଏବେ ଟାଇମ୍ ପାଖାପାଖି 5ଟା ଏମିତି ହେଇଛି। ତ ମଇଶ୍ଚରାଇଜର୍ ଲଗାଇଲା ପରେ ସ୍କିନ୍ଟା ମୋର ଆଜି ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଆଜି ସକାଳେ ମୁଁ ସେ ପିଲିଂ ସଲ୍ୟୁସନ୍ଟା ଲଗାଇଥିଲି, ତ ବହୁତ ବଢ଼ିଆ ସ୍କିନ୍ଟା ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେ କରିକି କାଜଲଟା ଆପ୍ଲାଏ କଲି। କାଜଲଟା ବହୁତ ହିଁ ବଢ଼ିଆ, ବହୁତ ବଢ଼ିଆ। ମୁଁ ନେକ୍ସଟ ଟାଇମ୍ ସବୁବେଳେ ଏଇ କାଜଲ ହିଁ ୟୁଜ୍ କରିବି। ତାପରେ ଟିକେ
Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ୍ ଇଭିନିଂ କହିଲି ମାନେ ଆଜି ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ବେଶୀ କିଛି ଲେଟ୍ ନ କରିକି ଜଲ୍ଦି ଭିଡ଼ିଓଟା ମୁଁ ମାନେ ଷ୍ଟାର୍ଟ କରିଦେଲି, କାହିଁକିନା ଲେଟ୍ ହେଇଗଲାଣି ଆଜି। ଏବେ ମୁଁ ବାହାରିଛି, ଯିବି ପାର୍କ। ଆଜି ବି ରେଡ଼ି, ମୁଁ ବି ରେଡ଼ି। ବୋରୋଲିନ୍ ଟିକେ ପୋଛି ଦିଅ ଯ। ତ ମୋ ସାଙ୍ଗ ସହିତ ଗୋଟେ ଯାଉଛି, ସିଏ ବି ତାଙ୍କ ଘରୁ ବାହାରି ସାରିଲେଣି, ଫୋନ୍ କରିଥିଲେ ଏବେ। ତ ମୁଁ ବି ଜଲ୍ଦି ଜଲ୍ଦି ତେଣୁକରି ବାହାରୁଛି। ଗୋଟେ ଥର ସେ ପାର୍କକୁ ମୁଁ ଯାଇଛି ଆଜି ପର୍ଯ୍ୟନ୍ତ, ଆଉ ଯେଉଁ ଦେଖେଇଥିଲି ଆମର ରେଲୱେ ଷ୍ଟେସନ ସାମ୍ନା ଗଳିରେ ଯେଉଁ ଶ୍ରୀପଦଗଞ୍ଜ ପାର୍କ ଗୋଟେ ଅଛି, ମାନେ ସେଇ ଜାଗାଟାର ନାଁ ହେଉଛି ଶ୍ରୀପଦଗଞ୍ଜ, ଆଉ ସେଇ ପାର୍କର ନାଁଟା କ'ଣ କିଡ୍ସ ଭ୍ୟାଲି କ'ଣ ଥିଲା ଆଜି ପାର୍କର ନାଁ?
किड्स वैली तो एक स्कूल का नाम है।
ଓହୋ, ତ ପାର୍କର ନାଁଟା କ'ଣ ଥିଲା ଗୋଟେ? କିଡ୍ସ ପ୍ଲେ ଗ୍ରାଉଣ୍ଡ ଏଇ ଟାଇପ୍ର କିଛି ଗୋଟେ ଥିଲା। ଯାହା ବି ସେଇଟା ମୁଁ ଆଜି ଆପଣଙ୍କୁ ଆଉ ଥରେ ଆଜ୍ଞା ଦେଖେଇବି। ତ ସେଇ ପାର୍କଟାକୁ ଯାଉଛୁ, ତ ଚାଲନ୍ତୁ ଯିବା, ମୁଁ ସେଇଠି ପହଞ୍ଚି ସାରିକି ଦେଖିବି। ଆଜି ବହୁତ ଦିନ ପରେ ଫାଇନାଲି, ମାନେ ଆଦିର ଏତେ ଦିନ ଯେଉଁ ଛୁଟି ହେଲା, ଫାଇନାଲି ମାନେ କହିତେ ଗଲେ ଏଇଟା ଗୋଟେ ବୁଲିବା ପାଇଁ ଆମେ ବାହାରିଛୁ ଏ ପାର୍କକୁ। ମାନେ ସମସ୍ତେ ଭେକେସନରେ ଯାଉଛନ୍ତି, ପୁରୀ ଯାଉଛନ୍ତି, ବାଲେଶ୍ୱର ଯାଉଛନ୍ତି, ମାନେ ବାରିପଦା ଲୋକଙ୍କ କଥା କହୁଛି, ଅତି ପାଖଟା ବାଲେଶ୍ୱର, ପୁରୀ ଏଗୁଡ଼ା ସବୁ ଯାଉଛନ୍ତି ବୁଲାବୁଲି। ଦୂର ତ ଯେଉଁମାନେ ଯାଉଛନ୍ତି, ବହୁତ ଦୂର ଯାଉଛନ୍ତି ବୁଲାବୁଲି।
आशिका गुजरात गई थी।
ହଁ, ଆଉ गई है मतलब अभी तक लौटी नहीं।
हाँ।
ଆଉ ଏବେ ଖରା ଦିନ ପାଇଁ ସମସ୍ତେ ଥଣ୍ଡା ଜାଗାକୁ ବି ଯାଉଛନ୍ତି, କିନ୍ତୁ ଆମେ ଯାଉଛୁ ପାର୍କ। ତ ଯାହା
कैसा लगा मेरा मजाक?
ଯାହା ବି ହଉ, ନାହିଁ ମାମୁଁଠୁ କଣା ମାମୁଁ ଭଲ ନା। ସୋ ଚାଲନ୍ତୁ ଯିବା ଜଲ୍ଦି।
ସୋ ଆମେ ଆସିକି ଏବେ ପାର୍କରେ ପହଞ୍ଚିଯାଇଛୁ। ପାର୍କର ନାମ ହେଉଛି ରାଇଜିଂ କିଡ୍ସ। ମୁଁ ଆସିଲା ବେଳେ ଦେଖିକି ଆସିଲି ତା'ର ଯେଉଁ ପୋଷ୍ଟର ମରା ହେଇଥିଲା, ବ୍ୟାନର, ରାଇଜିଂ କିଡ୍ସ ପାର୍କର ନାମ। ଲୋକମାନେ ବସିଛନ୍ତି ସବୁ, ଆମେ ବି ଏଠି ବସି ଗପସପ ହେଉଛୁ। ଆଦି ଆଉ ସାଇ ତାଙ୍କର ଖେଳୁଛନ୍ତି। ଆପଣମାନଙ୍କୁ ମୁଁ ଟିକେ ପାର୍କର ଭ୍ୟୁଟା ଦେଖାଉଛି, ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ପାର୍କରେ ଗୋଟେ ଜିନିଷ ଭଲ ଲାଗେ ଯେ ବେଶୀ ଭିଡ଼ ନଥାଏ, ଆଉ ସ୍ପେସ୍ ଯେତିକି ଅଛି ସେଇ ଅନୁସାରେ ଲୋକ କମ୍ ଥାଆନ୍ତି ବୋଲି ଏତେଟା ମାନେ ଗହଳି ଲାଗେନି। ଆଉ ଆଜି ପାଗଟା ମସ୍ତ କରିଛି, ପାର୍କ ଆସିବା ପାଇଁ ପାଗଟା ପୁରା ସୁପର ପୁରା। ମାନେ ବେଶୀ ମଝିରେ ଲନ୍ଟା ଅଛି, ଏଠି ବେଶୀ କେହି ଲୋକ ବସିନାହାନ୍ତି, ପିଲାମାନେ ଏଇ ସାଇଡ଼୍ ସାଇଡ଼୍ ସବୁ ଖେଳୁଛନ୍ତି। ଆପଣମାନଙ୍କୁ ତ ଦେଖେଇଲି। ଆଦି ଆଉ ସାଇ ବି ତାଙ୍କ ସେଇଠି ଦୋଳି ଝୁଲୁଛନ୍ତି। ଭାଗ୍ୟଶ୍ରୀ ଯାଇଛନ୍ତି ସେମାନଙ୍କ ପାଖକୁ। ଆମେ ଏଇଠି ବସିକି ଟିକେ ଗପସପ ହେଉଛୁ, ତାପରେ ଯିବ। ପାଗଟା ଆଜି ବହୁତ ବଢ଼ିଆ କରିଛି, ଯାହା ହଉ ଗରମ ବି ନାହିଁ, ଖରା ତ ନାହିଁ ବିଲକୁଲ, ଗରମ ବି ନାହିଁ, ଯେଉଁ ଗୁଳୁଗୁଳି ଗରମ ବି କାହିଁ ଲାଗୁନି, ଭଲ ଲାଗୁଛି ପାଗଟା।
ଏଇଠି ଆମ ଫ୍ରଣ୍ଟରେ ହିଁ ଦୁଇ ଜଣ ଛୁଆ ବସିକି ମାନେ ଡାନ୍ସ କରୁଥିଲେ। ତ ମୁଁ ଡାନ୍ସଟା ତା'ର କ୍ୟାପଚର୍ କରିଛି। ଗୀତ ତ ଦେଇପାରିବିନି, କିନ୍ତୁ ଆପଣମାନେ ଷ୍ଟେପ୍ସଟା ଦେଖିକି ଯଦି ସଠିକ୍ ଗୀତଟା ଗେସ୍ କରିପାରିବେ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କି ଏଇଟା କେଉଁ ଗୀତର ଡାନ୍ସ ହେଉଛି ବୋଲି। ପାର୍କରୁ ବୁଲାବୁଲି ସାରିକି ଆମେ ଆସିଛୁ ଟିକେ ସୋନା ଦୋସା ସେଣ୍ଟର, ସେଠି ମୋମୋଜ ଆଉ ପାଉଭାଜି ଖାଇବା।
ଆହୁରି ଗୋଟେ ନିଅ ନିଅ ତୁମେ। आदि, कैसा लग रहा है आपको? अच्छा।
ये सोना डोसा का पाव भाजी हमेशा अच्छा लगता
ହ୍ୟାଲୋ ଏଭ୍ରିୱାନ୍। ସୋ ଘରୁ ଏବେ ବାହାରି ଆସିଲୁଣି। ମୁଁ କହିଥିଲି ଆପଣଙ୍କୁ ଆଗରୁ କି ଆଜି ଗୋଟେ ବାହାଘର ଯିବାର ଅଛି। ତ ସେ ବାହାଘର ପାଇଁ ଆମେ ଅଲରେଡ଼ି ବାହାରିକି ଆସିଛୁ। ମୁଁ ଆଜି କିଛି ଏଇଭଳିଆ ସଜେଇଛି, କାନଫୁଲ ପିନ୍ଧିନି, କାହିଁକିନା କାନଫୁଲଟା ଟିକେ ହେଭି ଅଛି। ତ ମୁଁ କହିଲି ସେଇଠିକି ପାଖାପାଖି ପହଞ୍ଚିଲେ କାନଫୁଲଟା ପିନ୍ଧିବି। ଏବେ ଫାର୍ଷ୍ଟ ଯିବା ଗାଁକୁ, ତାପରେ ସେଇଠୁ ଯିବା ଯେଉଁଠି ବାହାଘର ହେଉଛି ସେଇଠିକୁ ଯିବା। ତ ଆଜିକାର ମୋର ମେକଅପ୍ଟା କେମିତି ହେଇଛି କହିବେ। ସେଇଠି ତ ଜଣାପଡ଼ୁନି, ପଛଆଡ଼େ ଟିକେ ଜୁଡ଼ା ଟାଇପ୍ ବନେଇଛି। ମାନେ ଏଇଟା ଜୁଡ଼ା ଗୁଡ଼ା ଲଗାନ୍ତି ନା ଏକ୍ସଟ୍ରା, ସେଇଟା ଲଗେଇଛି। ଆଖିକୁ ଟିକେ ରେଡ୍ ରେଡ୍ କରିଦେଇଛି ଆଜି। ତ କେମିତି କ'ଣ ଲାଗୁଛି କହିବେ ନିଶ୍ଚୟ କମେଣ୍ଟ ସେକ୍ସନରେ। ତାପରେ ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ ଡେଟା ଯାଉଛି, କ'ଣ କରୁଛି। ଡେ ତ ଅଲରେଡ଼ି ଚାଲିଗଲାଣି, ସନ୍ଧ୍ୟା ହେଲାଣି। ଆଉ ଗାଁରେ କିଏ କିଏ ଅଛନ୍ତି ବି ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ଥିଲେ ତ ସୁଇଟି ଆଣ୍ଟି ଆଉ ନାନୀମାନେ ଆସିବା କଥା, ସନ୍ଧ୍ୟାବେଳେ ଆସିଛନ୍ତି କି ନାହିଁ ବି ଜାଣିନି। ସେଇଟା ପହଞ୍ଚିଲେ ସେଇଠି ଜଣାପଡ଼ିବ। ତ ଏଇଠି ବେଶୀ କିଛି କଥା ନ କହିକି ଚାଲନ୍ତୁ ଯିବା ଆଗ।
ଆଦି ଯାଇଛି ମିଠା ଆଣିବା ପାଇଁ, ତାକୁ ଆମେ ପଠେଇଛୁ, ଯାଇକି ମିଠା ନେଇକି ଆସିବ, ତାପରେ ଘରକୁ ଯିବା ଆଉ।
चॉकलेट्स कुछ एक्स्ट्रा दे दिए हैं।
ठीक है।
मुझे दो ना।
हाँ, बैठो बैठो बैठो। ଏବେ ଯାଇଛି ଆଦି ଆଉ ଗୋଟେ ଦୋକାନ, ତାକୁ ପଠା ହେଇଛି, ବାହାଘରିଆ ଖାମ୍ ଗୋଟେ ଆଣିତେ ଯାଇଛି। ଦେଖାଯାଉ ନେଇକି ଆସିପାରୁଛି ନା ନାହିଁ। ଯାଅ, ଭେରି ଗୁଡ୍।
ଏବେ ଆମ ଗାଁ ପହଞ୍ଚା ପହଞ୍ଚି ଆମେ ହେଇଗଲୁଣି, ଆଉ ଅଳ୍ପ ଟାଇମ୍ ଅଛି। ତ ମୁଁ କହିଲି କି ମଝିରେ ମାନେ କିଛିଟା କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ କହିଲି ଏଇ ଭିତରେ ତାହେଲେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ତ ବହୁତ ଆଗରୁ କହିଥିଲି ଯାହାର ବାହାଘରକୁ ଆମେ ଯାଉଛୁ ସିଏ କିଏ ବୋଲି। ଭୁଲି ଯାଇଥିବେ ଯଦି ଆଜ୍ଞା ଆଉ ଥରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି, ସେଥିପାଇଁ ଭାବିଲି। ଆମ ବାହାଘରରେ ଯିଏ ଆମ ହାତ ଗଣ୍ଠି ଯେଉଁ ଝିଅଟା ଫିଟେଇଥିଲା, ତାର ବାହାଘର ଆଜି। ସେତେବେଳେ ସେ ପୁରା ଛୋଟଟା ଥିଲା, ଏବେ ଏତିକି ବଡ଼ ହେଇଗଲାଣି ଯେ ତାର ବାହାଘର ହେଉଛି। ତ ଏନିୱେ ଯାଉଛୁ, ଭଉଣୀ ସମ୍ପର୍କରେ ହେବ। ତ ଭଉଣୀ ବାହାଘରରେ ମୁଁ ମୋ ନିଜ ବାହାଘର ଶାଢ଼ୀ ପିନ୍ଧିକି ଯାଉଛି। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ତୁମେ ଜାଣିଥିଲ ଏଇଟା?
କିଟା?
ଏଇ ଯେ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋ ବାହାଘର ଶାଢ଼ୀ ବୋଲି ଜାଣିଥିଲ?
ଜାଣିନି।
ମିଛ। ସେ ତ କିଛି ଦିନ ଯଦି ମାନେ ଡିଷ୍ଟାନ୍ସରେ ମୁଁ କିଛି ଗୋଟେ ନୂଆ ଶାଢ଼ୀ ପିନ୍ଧିବି, ମୋତେ ପଚାରିବେ ଏଇ ଶାଢ଼ୀଟା କେବେ ଆଣିଲ? ମାନେ ତାଙ୍କର ମନେ ବି ନଥାଏ ଯେ ସେ ଶାଢ଼ୀଟା ମୋର ଥିଲା ବୋଲି କଣ ଏମିତି। ତ ଏନିୱେ ଶାଢ଼ୀଟା ପୁରା ଲୁକ୍ଟା ଆପଣଙ୍କୁ ଦେଖେଇନି, ଗାଁରେ ପହଞ୍ଚିଲା ପରେ ୟାଙ୍କୁ ହିଁ କହିବି ମୋବାଇଲଟାରେ ଟିକେ ଭଲସେ ଦେଖେଇଦେବେ। ତ ଆମ ଘର ପହଞ୍ଚି ରାସ୍ତା ମାନେ ଏତେ ଧଡ଼ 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 ଧଡ଼, ଦେଖୁଛନ୍ତି ତ କେମିତି ହଲଚଲ ହେଉଛି ଭିଡ଼ିଓଟା। ଚାଲନ୍ତୁ। ଜେଜେମାଙ୍କ ପାଇଁ ଏଇଠି ପଇଡ଼ ନେଇଛୁ ଆଉ ଡାଳିମ୍ବ ନେଇଛୁ, ତାଙ୍କର ଦେହ ଖରାପ ସେଇଥିପାଇଁ। ବାବାରେ ବାବାରେ।
ବାହାଘର ଆଟେଣ୍ଡ କରିସାରି ଏବେ ଚାଲିଲୁ ବାରିପଦା ଅଭିମୁଖେ। ରାତିରେ ରାସ୍ତାଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। So bye every.